ହ୍ୟାଲୋ।
ହ୍ୟାଲୋ, ହଁ।
ନମସ୍କାର, ମୋ ସହିତ ଯୋଡ଼ି ହେଇଛନ୍ତି ନିର୍ମଳ ନାୟକ ସାର୍। ସାର୍, ଖବର କଣ ଅଛି? ଯେତେବେଳେ ଆମେ ସମସ୍ତେ ଗଣମାଧ୍ୟମରେ ଦେଖୁଛୁ ଯେ ଅଭିଜିତ ମଜୁମଦାରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବା ମିଡିଆ ଖବର ଦଉଛି ଯେ ଭେଣ୍ଟିଲେଟରରେ ଅଭିଜିତ ଦାଦା ବୋଲି, ଆପଣଙ୍କ ପାଖରେ କଣ ଖବର ରହିଛି ସାର୍?
ସାର୍, ସବୁ ତ ମିଡିଆ ବାଲା ଜାଣିଛନ୍ତି, ଟିକେ ଅସୁସ୍ଥ ଅଛନ୍ତି ସିଏ। ଆଉ ଟିକେ ଲଙ୍ଗସ ପ୍ରୋବ୍ଲେମ ହଉଥିଲା ନିଶ୍ୱାସ ନେବା ପାଇଁ, ଯୋଉଟା କି ଆପଣଙ୍କର ଭେଣ୍ଟିଲେଟର ଲାଗିଛି। ଆଉ ଏମ୍ସ ଟ୍ରାନ୍ସଫର କରାହେଇଛି। ଯେହେତୁ ଡକ୍ଟର କହୁଛନ୍ତି ସବୁ ଭଲ ହେଇଯିବ, ଠିକ ଠାକ ହେଇଯିବ। ଆମେ ସମସ୍ତେ ପ୍ରେୟାର କରିବା, ସମସ୍ତେ ଡାକନ୍ତୁ, ତାଙ୍କର ଯୋଉ ଦର୍ଶକ ଶ୍ରୋତାମାନେ ଡାକନ୍ତୁ, ଆପଣମାନେ ଡାକନ୍ତୁ, ଯେମିତି ସେ ସୁସ୍ଥ ହେଇଯିବେ ବୋଲି।
ଆପଣ ତ ତାଙ୍କ ପାଇଁ ଅନେକ ଲିରିକ୍ସ ଲେଖିଥିବେ, ଶେଷ
ତାଙ୍କର ମୋର ଆମେ ଗୋଟେ କଲେ ଚଳେ। ଆମେ ଦି ଜଣ ଯାକ କ୍ୟାରିୟର ଆରମ୍ଭ କରି ଦି ଜଣ ସାଙ୍ଗ ହେଇକି କଟକ ଆସିଛୁ, ଦି ଜଣ ଷ୍ଟ୍ରଗଲ କରିଛୁ। ତେଣୁ ଏଇ ମାନେ ବହୁତ ଟେନସନ ଭିତରେ ରହିଛୁ, ଆଉ ଭଲ ହେଇଯିବ ବୋଲି ଆଶା କରୁଛୁ।
କେବେ ଆପଣ ଦୁଇ ଜଣ ଏକାଠି ବସିଥିଲେ, କଥାବାର୍ତ୍ତା ହେଇଥିଲେ ନୂଆ ଗୀତ ଉପରେ ବା ଅନ୍ୟ କୌଣସି କଥା ଉପରେ?
ମୁଁ ଏଇ ଗଣେଶ ପୂଜା ପାଇଁ ବସିଛୁ, ଆମେ ଗଣେଶ ପୂଜା ଆଗରୁ ବସିଥିଲୁ। ମଝିରେ ମୁଁ ଘରୁ ସମ୍ବଲପୁର ପଳେଇ ଯାଇଥିଲି ଗଣେଶ ପୂଜା ନୂଆଖାଇ ପାଇଁ। ତା ଭିତରେ ତାଙ୍କ ଦେହ ଖରାପ ହେଲା, ଫୋନ କଥା ହେଇଛି, ତେଣୁ ଫୋନରେ ଲାଇନ୍ ଅପ୍ କରୁଥିଲି। ମୁଁ ପଳେଇ ଆସିଲିଣି, ମୁଁ ଅଛି ଏବେ କଟକରେ ଅଛି।
ଯେତେବେଳେ ଖବର ସାର୍ ଆସିଥିଲା ପ୍ରଥମ ଦିନ, ଯେତେବେଳେ ତାଙ୍କୁ କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ପୁଣି ଥରେ ସିଡିଏ କୁ ଅଣାଗଲା, ପ୍ରଥମେ କାଫଲାର ଏକ ହସ୍ପିଟାଲ, ତାପରେ ସିଡିଏ, ତାପରେ ଏବେ ଭୁବନେଶ୍ୱର ଏମ୍ସ। ସେ ଏ ସମୟରେ ଆପଣ ରେଗୁଲାର ହସ୍ପିଟାଲ ଯାଉଥିଲେ ଦାଦାଙ୍କୁ ଦେଖିବା ପାଇଁ ସାର୍?
ସାର୍, ମୁଁ ନଥିଲି, ମୁଁ ଘରକୁ ଯାଇଥିଲି, ଜ୍ୱରରେ ପଡିଯାଇଥିଲି ଟିକେ। ମୁଁ କାଲି ପହଞ୍ଚିଲି ଆସିକିରି। କାଲି ଆସିକି ମୁଁ ଅଶ୍ୱିନୀ ମଧ୍ୟ ଦେଖି ଯାଇଛି। ମୁଁ ଯାହା
କାଲି ଅଶ୍ୱିନୀରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଥିଲା ଆପଣ ଯେତେବେଳେ ଦେଖିବା ପାଇଁ ଯାଇଥିଲେ?
ସେମିତି ଟିକେ ମାନେ ଶୋଇ ଶୋଇ କୋମା, ମାନେ ହାଫ କୋମା ଭଳିଆ ଥିଲେ, କିନ୍ତୁ ହାତ ଗୋଡ଼ ହଲାହଲି କରୁଛନ୍ତି, ମଝିରେ ମଝିରେ କରୁଛନ୍ତି, ସେମିତି କିଛି ନାହିଁ, ଠିକ ଅଛି।
ସାର୍, ଯେତେବେଳେ ସୋଡିୟମ ଶରୀରରେ ଅପଡାଉନ ହବା କଥା ସାମ୍ନାକୁ ଆସୁଛି, ଯେହେତୁ ଆପଣ କହୁଛନ୍ତି ଯେ ଆପଣ ଏବଂ ଅଭିଜିତ ଦାଦା ଏକା ସାଙ୍ଗରେ କଟକ ଆସିଲେ ଏବଂ ଏକା ସାଙ୍ଗରେ ଆପଣ ଅନେକ କାମ କରିଛନ୍ତି, ଆଗରୁ କେବେ ଏଭଳି ସ୍ଥିତି ଦେଖିଥିଲେ କି ଯେ ଏମିତି ଅଭିଜିତ ମଜୁମଦାରଙ୍କ ଶରୀରରେ ଏଇଭଳି କିଛି ଲକ୍ଷଣ ଦେଖାଯିବା ବା ଏ ସୋଡିୟମ ପଟାସିୟମର ଲେଭେଲ?
ସେଟା କେତେବେଳେ କଣ ହେଇବ କି କହିପାରିବନି। ସେଟା ଆଗରୁ ତ ନଥିଲା, ଆଗରୁ ତ ଠିକ ଥିଲା। ସେ ବହୁତ ବହୁତ ମାନେ ସାହସୀ, ବହୁତ ଗେମ୍ କରେ, ବହୁତ ଭଲ, ମାନେ ହସମୁଖ ଲୋକ ସିଏ। କେତେବେଳେ କଣ ଆଜ୍ଞା ଦେହ ମଣିଷ ଥିଲେ ଦେହ ତ ଅଛି ରହିବ ଆଜ୍ଞା ସେଟା।
ମୁଁ ଜଣେ କଣ୍ଠଶିଳ୍ପୀଙ୍କ ସହିତ କଥା ହଉଥିଲି, ସେ କହୁଥିଲେ ଯେ ଯେତେବେଳେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଗଲା, ତା ପୂର୍ବରୁ ଟିକେ ତାଙ୍କ ଦେହ ଖରାପ ଥିଲା, ଅସୁସ୍ଥ ଥିଲା, ସେ ଗୋଟେ ଇଞ୍ଜେକ୍ସନ ନେଇଥିଲେ ଏବଂ ଇଞ୍ଜେକ୍ସନ ନେବା ପରେ
ସେ ବିଷୟରେ ମୁଁ ଡିଟେଲ ଜାଣିନି ସାର୍, ମୁଁ ତ ନଥିଲି ନା, କଣ ମୁଁ ଜାଣିନି କଣ ହେଇଛି ତାଙ୍କ ବେଟର ତାଙ୍କର ମାନେ ଘର ଲୋକ କହିପାରିବେ। ମୁଁ ନଥିଲି ସେଦିନ, ମୁଁ ନଥିଲି ତ ମୁଁ ଯାହା ମାନେ ମୁଁ ଡିଟେଲ ଖବର ମୋ ପାଖରେ ନାହିଁ।
ଆପଣଙ୍କ ପାଖରେ ଶେଷ ଖବର କଣ ରହିଛି? ଏମ୍ସରେ ଅଭିଜିତ ଦାଦା ଯେତେବେଳେ ଚିକିତ୍ସା ତାଙ୍କର ଚାଲିଛି, ଆପଣଙ୍କ ପାଖରେ ଶେଷ ଖବର କଣ ଅଛି ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି?
ଚାଲିଛି, ଏମ୍ସରେ ଆଡମିସନ ହେଇଛି, ଯୋଉ ଡକ୍ଟରମାନେ ଲାଗିଛନ୍ତି, ବାବୁସାନ ବି ମଧ୍ୟ ବହୁତ ଥିଲେ ସେଠି, ସେ ବି ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ବି କହିଛନ୍ତି, ମାନେ ହେଲ୍ପ କରିବା ପାଇଁ କହିଛନ୍ତି। ତେଣୁ ଭଲ ସବୁ ଅଛି, ଭଲ ହବ ମତେ ଲାଗୁଛି, ଭଲ ହବ, ଭଲ ହେଇଯିବ।
ଧନ୍ୟବାଦ।
ଆଶୀର୍ବାଦରୁ ସମସ୍ତଙ୍କୁ ଭଲ ହେଇଯିବ, ସେ ବହୁତ ଭଲ ହେଇଯିବ, ଶୀଘ୍ର ଭଲ ହେଇଯିବେ।
ଆଜ୍ଞା, ଧନ୍ୟବାଦ।